ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାର୍ ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ସାର୍ କହିବି କ'ଣ, ସାର୍ ମୋ ସ୍ତ୍ରୀର ପିଲା ହେବ, ଆପଣ ତ ସାର୍ ଗାଇନିକ୍ ଡକ୍ଟର, ସାର୍ ମୋ ସ୍ତ୍ରୀକି ଯେମିତି ହେଲେ ଉଦ୍ଧାର କରିଦିଅନ୍ତୁ।
ଆପଣଙ୍କ ସ୍ତ୍ରୀ?
ଆଜ୍ଞା।
ମାନେ ଯାହାର ପିଲା ହବ?
ଆଜ୍ଞା।
ସିଏ କାହିଁ?
ସାର୍ ସିଏ ଆଉ କୋଉ ଡକ୍ଟର ପାଖକୁ ଯାଇଥିବ।
ସିଏ ଆଉ କୋଉ ଡକ୍ଟର ପାଖକୁ ଯାଇଛି? ତମେ ପ୍ରେସକ୍ରିପସନ ଗୁଡ଼ାକ ଧରି ମୋ ପାଖକୁ ଆସିଛ। ଆରେ ମୁଁ ତ କିଛି ବୁଝିପାରୁନି।
ସାର୍ ଆମେ ସବୁ ଟେଷ୍ଟ ରିପୋର୍ଟ ଆଉ ପ୍ରେସକ୍ରିପସନ ଦିଦିଟା ସେଟ୍ କରୁଛୁ ସାର୍। ମୁଁ ଗୋଟେ ଧରିକି ଆସିଛି, ଆଉ ଗୋଟେ ସାର୍ ସିଏ ଧରିକି ଯାଇଛି। ଆଉ
ଆରେ ଯିଏ ପ୍ରେଗନେଣ୍ଟ ଅଛି ତାକୁ ନ ଆଣି ତମେ କୁଆଡ଼େ ଆସିଛ?
ସାର୍ ସିଏ ସାର୍ ଆସିବ ପରେ, ସାର୍ ସିଏ ଆସିବ। ଆପଣ ସାର୍ ଟିକେ ମୋ ରିପୋର୍ଟଟା ସାର୍ ଆଗେ ଟିକେ ଦେଖିଲେ ପ୍ଲିଜ୍ ସାର୍। ସାର୍ ଟିକେ ମୋ ରିପୋର୍ଟଟା ଟିକେ ଦେଖିଲେ ସାର୍। ଆଜ୍ଞା।
ହଁ, ଏ ତ ସବୁ ଠିକ୍ ଅଛି।
ଆଜ୍ଞା।
ତମର 28 ତାରିଖରେ ଡେଲିଭରି ଡେଟ୍ ଅଛି।
ଆଉ ସେ କଥା ସାର୍ ମୁଁ ଜାଣିନି ନା ମୋ ସ୍ତ୍ରୀ ଜାଣିନି।
ଆଉ ଜାଣିଛ ତ ଅସୁବିଧା ରହିଲା କୋଉଠି?
ସାର୍ ଆପଣ ମୋ ସ୍ତ୍ରୀ ପେଟରୁ ରାମ ଜନ୍ମ କରେଇ ଦିଅନ୍ତୁ।
କ'ଣ, ତମ ସ୍ତ୍ରୀ ପେଟରୁ ରାମ ଜନ୍ମ କରେଇବି? ରାମ କ'ଣ ଜନ୍ମ କରିବି କିଅ?
ମାନେ ସାର୍ ଅଯୋଧ୍ୟାରେ 22 ତାରିଖ ଦିନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହବ। ମୋ ସ୍ତ୍ରୀ ଚାହୁଁଛି ସେଇଦିନ ସିଏ ବି ରାମ ଜନ୍ମ କରିବ।
ଆରେ ତାର ପରା ଜାନୁଆରୀ 28 ତାରିଖରେ ଡେଟ୍ ଅଛି।
ହଁ ସାର୍।
ଆଉ ମୁଁ ଜାନୁଆରୀ 22ରେ କେମିତି ଜନ୍ମ କରେଇଦେବି?
ସାର୍ ସେଇଟା ତ ଆପଣ କରେଇବେ। ଆଉ ସାର୍ ଶୁଣନ୍ତୁ, ଆପଣ ଜାନୁଆରୀ 22 ତାରିଖ ଦିନ ତା ପେଟକୁ କାଟିକି ମାନେ ସିଜରିଆନ କରିକି ଗୋଟେ ରାମ ଜନ୍ମ କରାଇବେ, ତାହେଲେ ଯାଇକି ଆମ ଜନ୍ମ କରାଇବାଟା ଗୋଟେ ସାର୍ଥକ ହବ।
ତମର କି ମାନସିକତା, ମୁଁ ତ କିଛି ବୁଝିପାରୁନି।
ଆଉ ବୁଝିପାରୁନାହାନ୍ତି କ'ଣ ସାର୍? ଅନେକ ଗର୍ଭବତୀ ଜାନୁଆରୀ 22 ତାରିଖ ଦିନ ପିଲା ଜନ୍ମ କରିବାକୁ ଚାହୁଁଛନ୍ତି, ଆଉ ମୋ ସ୍ତ୍ରୀ ବି ସେଇ ଜାନୁଆରୀ 22ରେ ପିଲା ଜନ୍ମ କରିବାକୁ ଚାହୁଁଛି।
ଆରେ ଖାଲି ତମେ ଚାହିଁଲେ ହବନି, ତାର ପୁଣି କିଛି ରିସ୍କ ଅଛି ନା ନାଇଁ?
ସାର୍ ସବୁ ରିସ୍କ ଆମର ସାର୍, ଆପଣ ଖାଲି ମୋ ସ୍ତ୍ରୀର ସେଇ 22 ତାରିଖ ଦିନ ଡେଲିଭରି କରେଇ ଦିଅନ୍ତୁ।
ନାଇଁ, ମୁଁ ସେସବୁ କରିପାରିବିନି, ଆପଣ ଅନ୍ୟ କୋଉଠି ଦେଖନ୍ତୁ।
ସାର୍ କରିପାରିବେନି କ'ଣ କହୁଛନ୍ତି? କେମିତି କରିପାରିବେ ସେ କଥା ସାର୍ କୁହନ୍ତୁ। ସାର୍ ଶୁଣନ୍ତୁ, ରାମଲାଲା ଆସିବା ଦିନ ଘରେ ଘରେ କେମିତି ଗୋଟେ ସନ୍ତାନ ଜନ୍ମ ହେବ ସେ କଥା ଲୋକେ ଚାହୁଁଛନ୍ତି, ଆପଣ ସାର୍ ମନା କରୁଛନ୍ତି।
ନାଇଁ, ସେ ପ୍ରି ଡେଲିଭରି କାମ ମୁଁ କରିପାରିବିନି।
କ'ଣ ଅସୁବିଧା ସାର୍? ସାର୍ ବରଂ ପ୍ରି ଡେଲିଭରିଟା ସୁବିଧା। ଦେଖୁଛନ୍ତି ସାର୍, ଯାହାର ଜାନୁଆରୀ 12ରେ ଡେଲିଭରି ହେବାର ଅଛି ସିଏ ଯାଇକି ଡକ୍ଟରଙ୍କୁ କହୁଛି, ଆଜ୍ଞା କେମିତି କ'ଣ କରିକି ଯେମିତି ପିରିୟଡ଼ ଘୁଞ୍ଚେଇଲା ଭଳିଆ ମୋ ଡେଲିଭରିଟା ଘୁଞ୍ଚେଇ ହେବ ନା?
ଘୁଞ୍ଚେଇ ଦେଲେ?
ମାନେ ସେଇ ଜାନୁଆରୀ 22କୁ ଲକ୍ଷ୍ୟ କେମିତି ଠେଲି ପେଲି ହେଇକି ଜାନୁଆରୀ 22 କି ଡେଲିଭରିଟା ଘୁଞ୍ଚେଇ ଦେଲେ ସେଇଦିନ ରାମ ଜନ୍ମ ହେଇ ପଡ଼ିବେ।
ମୁଁ ସବୁ ବୁଝିପାରୁଛି।
ଆଜ୍ଞା।
ହେଲେ ମୁଁ ସେସବୁ କିଛି ପାରିବିନି।
ସାର୍ ପାରିବେନି କେମିତି ସାର୍? ସାର୍ ମୁଁ ଆପଣଙ୍କୁ ସାର୍ ନେଉରା ହେଉଛି, ଶୁଣନ୍ତୁ ସାର୍। ସାର୍ ମୋ ସ୍ତ୍ରୀ ଆଉ ମୁଁ କି ଆମେ ଚାହୁଁଛୁ ରାମ ଯେଉଁଦିନ ଜନ୍ମ ହେବେ ସେଇଦିନ ଆମ ପିଲାଟା ଜନ୍ମ ହଉ, ଆଉ ସାର୍ ପିଲାଟା ନାଁ ବି ପ୍ରଭୁ ରାମଙ୍କ ଅନୁସାରେ ଆମେ ରଖିବୁ।
ଆରେ ମୁଁ ଏଥିରେ କ'ଣ କରିପାରିବି?
ସାର୍ ଆପଣ ଯାହା କହିବେ ଆମେ ଦେବୁ ସାର୍, ହେଲେ ମୋ ସ୍ତ୍ରୀ ପେଟରୁ ରାମ ଜନ୍ମ କରେଇ ଦିଅନ୍ତୁ ସାର୍।
ଆରେ ବାବୁ, ତମେ ବୁଝୁନ କାହିଁକି? ମୋର ପରା ସେଇ ଜାନୁଆରୀ 22 ତାରିଖରେ 14ଟା ସିଜରିଆନ ଡେଲିଭରି ହେବା ପାଇଁ ନମ୍ବରିଂ ହେଇଛି।
ହଁ ସାର୍, 14ଟା କାଟିବେ ନହେଲେ ମୋର ବିଷୟ କି 15ଟା କାଟିବେ ସାର୍, ମୋ ସ୍ତ୍ରୀର ପେଟଟାକୁ କାଟି କେମିତି ସାର୍ ରାମ ଜନ୍ମ କରେଇ ଦିଅନ୍ତୁ।
ଓହୋ, ତମେ ବୁଝୁନ କାହିଁକି? ଆମେ ଓଟିରେ ଦିନକୁ ମ୍ୟାକ୍ସିମମ୍ 7-8ଟା ଡେଲିଭରି କରୁ, ତମେ ମୋ ଉପରେ ଏତେ ପ୍ରେସର ଦେଲେ ମୁଁ କ'ଣ କରିବି?
କ'ଣ ହେଇଗଲା ସେଠୁ ସାର୍? ସାର୍ ଜାନୁଆରୀ 22 ତାରିଖ ଦିନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ, ମାନେ ସେଇଦିନ ଆମ ପିଲାଟା ଜନ୍ମ ହେଲେ ତାର ଭବିଷ୍ୟତ ଉଜ୍ଜଳ ହେବ ବୋଲି ଆମ ବାପା ମାଙ୍କର ଇଚ୍ଛା। ଆପଣ ସାର୍ ମନା କରୁଛନ୍ତି। ଆଉ ସାର୍ ଟିକେ ଫୋନ୍ଟା ହେଲା ଟିକେ ସାର୍, ଟିକେ ସାର୍, ମୋ ସ୍ତ୍ରୀର ଫୋନ୍। ହଁ ନା, ଏ ଡକ୍ଟର ପରା ମନା କରୁଛନ୍ତି। ଆଁ ସେ ଡକ୍ଟର କହୁଛନ୍ତି କରିଦେବେ। ଆଚ୍ଛା, କରିପାରିବେ। ଆଚ୍ଛା, ତାହେଲେ ଆମର ରାମ ଜନ୍ମ ହେଲେ ଆଉ। ହଉ, ତୁ ରଖ।
ହଁ, ମୁଁ ବୁଝିଗଲିଣି, ଆଉ କୋଉ ଡକ୍ଟର ତମ ସ୍ତ୍ରୀର ପେଟକୁ କାଟିକି ରାମ ଜନ୍ମ କରେଇଦେବ। ଯାଅ ତମେ ତା ପାଖକୁ।
ଆଉ ଆପଣଙ୍କର କାହିଁକି ହଉନି?
ଆରେ ସେଥିରେ ମା ଆଉ ଛୁଆ ଉପରେ ବିପଦ ଅଛି।
ସେଗୁଡ଼ା ଆମକୁ କହିକି ସାର୍ ଆଉ ଦେଖାନ୍ତୁନି ଡର। ରାମଲାଲାଙ୍କର ଜନ୍ମ ସହିତ ଆମ ଲାଲା ଜନ୍ମ ହେବ ଯେଉଁ ପ୍ରକାରର ସବୁ ଗର୍ଭବତୀଙ୍କର ପ୍ରେସର, ଆମ ପେଟ ଚିରି ସେଇଦିନ ତମେ ରାମଙ୍କୁ ବାହାର କର।
ଆରେ, ୟା ଉପରେ ତ ଦେଖିବାକୁ ପଡ଼ିବ ଖବର, ରଖିବାକୁ ପଡ଼ିବ ନଜର।